ଭେଣ୍ଡିର ବହୁତ ରେସିପି ଆପଣ ଟ୍ରାଏ କରିଥିବେ ଆଉ ବହୁତ ରେସିପି ଆପଣଙ୍କୁ ଭଲ ମଧ୍ୟ ଲାଗିଥିବ, କିନ୍ତୁ ଗ୍ୟାରେଣ୍ଟି ଭେଣ୍ଡିର ଏଇ ରେସିପି ଯେଉଁଟା ମୁଁ ଆଜି ସେୟାର କରୁଛି, ଏଇଟା ଯଦି ଆପଣ ଥରେ ଟ୍ରାଏ କରୁଛନ୍ତି, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତା ସହିତ ଘରେ ସମସ୍ତଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ରେସିପି। ରେସିପିକୁ ଶିଖିବା ପାଇଁ ଫାଷ୍ଟ ଟୁ ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ ଆଉ ଭଲ ଲାଗୁଛି ଯଦି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ମୁଁ ଜାଣିପାରିବି ଆପଣଙ୍କୁ ରେସିପି କିପରି ଲାଗିଲା। ଭେଣ୍ଡି ରେସିପିକୁ ଟିକେ ୟୁନିକ୍ ବନେଇବା ପାଇଁ ମୁଁ ଏଠି ୟୁଜ୍ କରିବି ବାଦାମର। ଫାଷ୍ଟ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ବସେଇଛି ଆଉ ସେଠି ଆଡ଼୍ କରୁଛି ଅଳ୍ପ କିଛି ବାଦାମ, ତା ସହିତ 3ରୁ 5ଟି ଭଳିଆ କାଜୁ, ଅଳ୍ପ କିଛି ନଡ଼ିଆର ଖଣ୍ଡ ଆମେ ଏଠି ୟୁଜ୍ କରିବା ଆଉ 2ରୁ 3 ଚାମଚ ଭଳିଆ ଧଳା ରାଶି ଏଠି ୟୁଜ୍ କରିଛି। ଧଳା ରାଶି ଯଦି ଆପଣଙ୍କ ପାଖରେ ନାହିଁ ତ କଳା ରାଶି ମଧ୍ୟ ନେଇପାରିବେ। ତା ସହିତ ଗୋଟେ ବଡ଼ ଚାମଚରେ ଗୋଟେ ବଡ଼ ଚାମଚ କଳା ସୋରିଷ ଏଠି ୟୁଜ୍ କରିଛି। କଳା ସୋରିଷର ଟେଷ୍ଟକୁ ମଧ୍ୟ ଡବଲ୍ କରିବା ଆଉ ଗୋଟେ ଅଲଗା ପ୍ରକାର ଫ୍ଲେଭର ଦେବ। ଆଉ ସୋରିଷର ଟେଷ୍ଟଟା ସବୁ ଜାଗାରେ ବହୁତ ହି ବଢ଼ିଆ ଆସେ। ଆଉ ତା ସହିତ ଆମେ ୟୁଜ୍ କରିଛନ୍ତି ନଡ଼ିଆ, ବାଦାମ, ଯେଉଁଟାକି ୟାର ଟେଷ୍ଟକୁ ପୁରା ଏନହାନ୍ସ କରିଦେବ ଆଉ ଖାଇଲା ବେଳେ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ରେସିପିଟା ବହୁତ ହି ବଢ଼ିଆ ବନିବାର ଅଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ ବେଲ୍ ବଟନ୍କୁ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ନୂଆ ନୂଆ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଇଠି ଦେଖନ୍ତୁ, ଭାଜି ହେଇଗଲାଣି, କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଗଲାଣି। ଏତିକି ପର୍ଯ୍ୟନ୍ତ ହିଁ ଆମକୁ ଭାଜିବାର ଅଛି। ଆଉ ଭାଜିଲା ବେଳେ ବିଲକୁଲ ବି ତେଲ ୟା ଘିଅ ୟୁଜ୍ କରିବାର ନାହିଁ। ଏବେ ଏକୁ ଥଣ୍ଡା କରିକି ବ୍ଲେଣ୍ଡ କରିବା। ବ୍ଲେଣ୍ଡ କଲାବେଳେ ଆପଣ ସବୁବେଳେ ମନେ ରଖିବେ, ଧୀରେ ଧୀରେ ବ୍ଲେଣ୍ଡ କରିବେ। ଏକାଥରେ ବ୍ଲେଣ୍ଡରକୁ କଣ୍ଟିନ୍ୟୁଅସଲି ଚଲେଇବେନି, ନହେଲେ ବାଦାମ ଆଉ କାଜୁର ଯେଉଁ ମଶ୍ଚର ଅଛି ସେଇଟା ବାହାରି ଆସିବ। ହାଲକା ହାଲକା ଗୁଣ୍ଡ କରିକି ମୁଁ ଏଠି ରେଡ଼ି କରିନେଇଛି। ଏବେ ଗୋଟେ କଡ଼େଇ ଗରମ କରିବା ପାଇଁ ରଖିଥିଲି। ସେଠି ଛୋଟ ଚାମଚରେ 3 ଛୋଟ ଚାମଚ ଆମେ ସୋରିଷ ତେଲ ନେବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ଜିରା। ଏଇ ରେସିପିରେ ଯଦି ଆପଣ ସୋରିଷ ତେଲ ୟୁଜ୍ କରୁଛନ୍ତି, ରେସିପିଟା ବହୁତ ହି ଟେଷ୍ଟି ବନିବ। ତା ସହିତ ସୋରିଷ ତେଲର ଯେଉଁ ହାଲକା ଫ୍ଲେଭର ଅଛି, ସେଇଟା ଆମ ରେସିପିରେ ଆସିଯିବ ଆଉ ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଜିରା ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା 2ରୁ 3ଟି ବଡ଼ ସାଇଜ୍ କଟା ହେଇଥିବା ପିଆଜ, ଯେଉଁଟାକି ମୁଁ ଛୋଟ ଛୋଟ କାଟିକି ନେଇଛି। ଏଇଥିରେ ଟିକେ ହାଲକା ଅଧିକା ପିଆଜ ୟୁଜ୍ କରିବେ, ରେସିପିର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। କାହିଁକିନା ଆମେ ରେସିପିରେ ପିଆଜ ହିଁ ୟୁଜ୍ କରିଛେ, ଭେଣ୍ଡି ସହିତ ଆଉ କିଛି ବି ଭେଜିଟେବୁଲ୍ ୟୁଜ୍ କରିନେ, ତ ହାଲକା ଆମାଉଣ୍ଟ ଅଧିକା ମଧ୍ୟ ବନିଯିବ ଆଉ ତା ସହିତ ଆପଣଙ୍କର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏହାକୁ କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଏବେ ଆପଣ ଦେଖିପାରୁଥିବେ, ପିଆଜର କଲର୍ ହାଲକା ଚେଞ୍ଜ ହେବାକୁ ଷ୍ଟାର୍ଟ କରିଦେଇଛି ଆଉ ପିଆଜ ମଧ୍ୟ ନରମ ହେଇଯାଇଛି। ପିଆଜ ଆମକୁ ବେଶୀ ନରମ କରିବାର ନାହିଁ, ପିଆଜ ହାଲକା ଟାଣ ବାଲା ହିଁ ଆମେ ଏଥିରେ ୟୁଜ୍ କରିବା। ଏବେ କାଟିକି ରଖିଥିବା ଭେଣ୍ଡି ଏଠି ୟୁଜ୍ କରିନେବା। ଭେଣ୍ଡି କାଟିବା ଆଗରୁ ମୁଁ ଧୋଇକି ଭଲ ଭାବରେ ଏକୁ ପୋଛି ନେଇଥିଲି। ତାପରେ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ଯାହାଫଳରେ କି ଏଇଟା ବିଲକୁଲ ବି ଆଉ ଲାଳୁଆ ବନିବନି। ଏବେ ଏଥିରେ ଟେଷ୍ଟ ଅନୁସାରେ ମୁଁ ଲୁଣ ଆଡ଼୍ କରୁଛି ଆଉ ଅଳ୍ପ କିଛି ହଳଦୀ ମଧ୍ୟ ୟୁଜ୍ କରିବି। ଲାଷ୍ଟରେ ଏଥିରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ୟୁଜ୍ କରିନେବା। ରେଡ଼୍ କଲର୍ ଲଙ୍କା ଗୁଣ୍ଡ ରେସିପିର କଲର୍କୁ ମଧ୍ୟ ପରଫେକ୍ଟ ଆଣିଦେବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ, ହାଲକା ରାଗ ରାଗ ଲାଗିବ। ଯଦି ଆପଣ କଞ୍ଚା ଲଙ୍କା ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାକୁ ମଧ୍ୟ ଏଠି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଫ୍ଲେଭର ଦେବ। ଏବେ ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ ଭେଣ୍ଡି ସିଝିବା ପାଇଁ ଟିକେ ଟାଇମ୍ ନେବ, ତ ଏକୁ ଟିକେ ଟାଇମ୍ ପାଇଁ ଆମେ ଏମିତି ହିଁ କୁକ୍ ହେବା ପାଇଁ ଦେବା, ଯେଉଁଥିରେ କି ଭେଣ୍ଡି ସିଝିଯିବ। ଜଷ୍ଟ 2 ଟୁ 3 ମିନିଟ୍ସ, କାହିଁକିନା ଭେଣ୍ଡି ସିଝିବା ପାଇଁ ବେଶୀ ଟାଇମ୍ ବିଲକୁଲ ବି ନେବନି। 2 ଟୁ 3 ମିନିଟ୍ସ ପରେ ଦେଖନ୍ତୁ, ଭେଣ୍ଡିର ହାଲକା କଲର୍ ଚେଞ୍ଜ ହେବା ଷ୍ଟାର୍ଟ କରିଦେଇଛି ଆଉ ଏଇଟା ସିଝି ମଧ୍ୟ ଗଲାଣି। ମୁଁ ଯେମିତି କହିଥିଲି, ଏକୁ ଭଲ ଭାବରେ ପୋଛିକି କାଟିକି ନେଇଥିଲି, ତ ଦେଖନ୍ତୁ, ଟୋଟାଲି ଲାଳୁଆ ବନିନି ଆଉ ବହୁତ ହି ବଢ଼ିଆ ଭାବରେ ଭାଜି ହେବା ଷ୍ଟାର୍ଟ କରିଛି। ଏକୁ ଆମେ ଆଉ ଟିକେ ଟାଇମ୍ ପାଇଁ ଏମିତି ହିଁ ଭାଜି ହେବା ପାଇଁ ଛାଡ଼ିବା। ଆଉ ଏବେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଗୁଣ୍ଡ ବନେଇକି ରଖିଥିଲେ ବାଦାମ, କାଜୁ ଆଉ ନଡ଼ିଆର। ଏଇଠି ହିଁ ଏଇଟାକୁ ଆଡ଼୍ କଲେ ଏହାର ଫ୍ଲେଭରଟା ଭେଣ୍ଡି ଭିତରକୁ ଯାଇପାରିବ ଆଉ ଭଲ ଭାବରେ ଭେଣ୍ଡିଟା ଅବଜର୍ଭ କରିପାରିବ ଟେଷ୍ଟକୁ। ଆମର ଟେଷ୍ଟ ମଧ୍ୟ ଭଲ ଆସିବ, ଫ୍ଲେଭର ମଧ୍ୟ ବହୁତ ହି ସୁନ୍ଦର ଆସିବ। ହାଲକା ହାତରେ ଏକୁ ଗୋଳେଇବାର ଅଛି, ବେଶୀ ସମୟ ଏକୁ ଗୋଳେଇବାର ନାହିଁ କି ବେଶୀ ଜୋରରେ ଏକୁ ଗୋଳେଇବାର ନାହିଁ, ନହେଲେ ଏଇଟା ଭାଙ୍ଗିଯିବ। ଭେଣ୍ଡି ବହୁତ ହି ନରମ ଆଉ ବହୁତ ହି ଛୋଟ ସାଇଜ୍ରେ କଟା ହେଇଛି। ଏବେ ସବୁ ଗୋଳେଇଲା ପରେ ମୁଁ ଏକୁ 2ରୁ 3 ମିନିଟ୍ ଏମିତି ହିଁ ଛାଡ଼ି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି ଖାଇବା ପାଇଁ। ସ୍ମେଲ୍ ମଧ୍ୟ ପୁରା ପରଫେକ୍ଟ ଅଛି ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଏବେ ଏକୁ କିଛି ଟାଇମ୍ ପାଇଁ ଏମିତି କୁକ୍ ହେବା ପାଇଁ ଦେବା। 2ରୁ 3 ମିନିଟ୍ ପରେ ୟାର କଲର୍ଟା ଦେଖନ୍ତୁ, କେତେ ସୁନ୍ଦର ବନିଯାଇଛି ଆଉ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଛି, ମାନେ ଖାଇବା ପାଇଁ କେତେ ଟେଷ୍ଟି ଲାଗିବ। ୟା ଉପରେ ଏବେ ହାଲକା ଧନିଆ ପତ୍ର ଆଡ଼୍ କରିବା ଆଉ ଲାଷ୍ଟରେ ଆଡ଼୍ କରିବା ଗୋଟେ ଫାଳ ଲେମ୍ବୁ। ଆପଣଙ୍କ ପାଖରେ ଯଦି ଲେମ୍ବୁ ନାହିଁ ତ ଅଳ୍ପ କିଛି ଚାଟ୍ ମସଲା ୟା ଆମଚୁର ମସଲା ମଧ୍ୟ ୟୁଜ୍ କରିପାରିବେ। ନହେଲେ ଟୋଟାଲି ଯଦି ଖଟା ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଏକୁ ସ୍କିପ୍ ମଧ୍ୟ କରିପାରିବେ। ଖାଲି ଧନିଆ ପତ୍ର ପକେଇକି ଏକୁ ଓହ୍ଲେଇ ନେବେ। ଦେଖନ୍ତୁ, କେତେ ଟେଷ୍ଟି ଲାଗୁଛି। ଆଉ ପିଆଜ ଯେଉଁ ଆମେ ହାଲକା ଭାଜିଛନ୍ତି, ସେଇଟା ଖାଇଲା ବେଳେ ପାଟିକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରେ ରେସିପି ପସନ୍ଦ ଆସିଥିବ। ଧନ୍ୟବାଦ।